ଦେଖନ୍ତୁ, ଏଇଠି କାପାସିଟି ଯାହା କହିଲେ ଆମର ୱାର୍ଡ ଅଫିସର, 400 କାପାସିଟି ଅଛି। ଆଉ ଲୋକ ଆସୁଛନ୍ତି, ଲୋକ ଏପର୍ଯ୍ୟନ୍ତ ପୁରା ଫିଲ୍ ହେଇନାହାନ୍ତି। 300 ପାଖାପାଖି ଲୋକ ଆସିଯାଇଛନ୍ତି, ଖାଇବା ବି ଦିଆହେଉଛି। ପୁରା 24 ଘଣ୍ଟା ଆମେ ସମସ୍ତେ ଆଲର୍ଟ ଅଛୁ। ରାତିରେ, ଦିନରେ, ସକାଳେ ଯେବେ ବି ଫୋନ୍ ଆସିବ, ତୁରନ୍ତ ଉଠେଇକି ତାକୁ କେମିତି ସମାଧାନ କରାଯାଇପାରିବ। ଅଫିସର ମାନଙ୍କୁ ଷ୍ଟ୍ରିକ୍ଟଲି କୁହାହେଇଛି କି ଯୋଉ ଫୋନ୍ ଉଠାଉନାହାନ୍ତି, ସମସ୍ତଙ୍କୁ ତାଗିଦ କରାହେଇଛି କି ଯୋଉ ସମୟରେ ଫୋନ୍ ଆସିବ, 2-3 ଦିନ ଭୁଲିଯିବ ସବୁ କିଛି, ଫୋନ୍ଟା ଆଗେ ଉଠେଇବ, ଏମର୍ଜେନ୍ସି ଥିବ ଉଠେଇକି ତାକୁ ସମାଧାନ ମଧ୍ୟ କରିବ।
ସମୟ ଯେତିକି ଯେତିକି ଗଡୁଛି, ବାତ୍ୟା ଦାନା ତାର ଭୀଷଣ ରୂପ ସେତିକି ସେତିକି ନେଉଛି। ତେବେ ବାତ୍ୟାକୁ ମୁକାବିଲା କରିବା ପାଇଁ କଟକରେ ପାଖାପାଖି 80ରୁ ଉର୍ଦ୍ଧ୍ୱ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି। ବର୍ତ୍ତମାନ ଆମେ ଅଛୁ ଏକ ବାତ୍ୟା ଆଶ୍ରୟସ୍ଥଳୀରେ, ଯେଉଁଠି ଖୋଦ୍ ବାରବାଟୀ କଟକ ବିଧାୟିକା ନିଜେ ସ୍ଥିତି ପରଖୁଛନ୍ତି, କିଭଳି ଭାବରେ ଲୋକ ଅଛନ୍ତି ଆଉ ଲୋକଙ୍କୁ କିଭଳି ଉତ୍ତମ ସେବା ଯୋଗାଇ ଦିଆଯିବ। ଏ ନେଇ ବିଧାୟିକା ନିଜେ ଆଜି ବାତ୍ୟା ଆଶ୍ରୟସ୍ଥଳୀ ବୁଲୁଛନ୍ତି ଆଉ ଦେଖୁଛନ୍ତି। ମ୍ୟାଡାମ, କ'ଣ କହିବେ? ଆପଣ ଆସିଥିଲେ ବାତ୍ୟା ଆଶ୍ରୟସ୍ଥଳୀ, ଲୋକମାନେ ଅଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଠି ବ୍ୟବସ୍ଥା ଗୁଡ଼ାକ ଦେଖିବା ପାଇଁ ଆସିଛୁ ଆଉ ଲୋକମାନଙ୍କ ସାଙ୍ଗେ ବି ମଧ୍ୟ ଆମେ କଥା ହେଲୁ ଆଉ ଖାଇବା ମଧ୍ୟ ଦେଖିଲୁ, ଠିକ୍ ଅଛି ଏପର୍ଯ୍ୟନ୍ତ। ଖାଲି ଶୌଚାଳୟ, ଟଏଲେଟ୍ର ପ୍ରୋବ୍ଲେମ୍ ଅଛି ଆଉ କିଛି ମେଡିସିନ ଦିଆହେଇନି, ଯୋଉଟାକି କୁହାହେଇଥିଲା ସମସ୍ତଙ୍କୁ ଫର୍ଷ୍ଟ ଏଡ୍ କିଟ୍ ଆଉ ଜରୁରୀ ଔଷଧ ଗୁଡ଼ାକ ଦେବା ପାଇଁ। ଜଣଙ୍କର ଜ୍ୱର ମଧ୍ୟ ହେଇଛି। ଏଇ ଯୋଉ ଦୁଇ ତିନିଟା ଜିନିଷ ଅସୁବିଧା ଅଛି, ଡିସ୍ପୋଜେବଲ ପ୍ଲେଟ୍ ଦିଆହେଇନି, ତା ପାଇଁ କଥା ହଉଛୁ। ତା ପାଇଁ କେମିତି ତୁରନ୍ତ ଯୋଗାଡ଼ କରାଯାଇପାରିବ, ତା ବିଷୟରେ ଆଲୋଚନା ଚାଲିଛି।
ବର୍ତ୍ତମାନ ଏଇ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଏଠି ପାଖାପାଖି କେତେ ଲୋକ ଏଇ ଆଶ୍ରୟସ୍ଥଳୀରେ ଅଛନ୍ତି?
ଦେଖନ୍ତୁ, ଏଇଠି କାପାସିଟି ଯାହା କହିଲେ ଆମର ୱାର୍ଡ ଅଫିସର, 400 କାପାସିଟି ଅଛି ଆଉ ଲୋକ ଆସୁଛନ୍ତି। ଲୋକ ଏପର୍ଯ୍ୟନ୍ତ ପୁରା ଫିଲ୍ ହେଇନାହାନ୍ତି। 300 ପାଖାପାଖି ଲୋକ ଆସିଯାଇଛନ୍ତି, ଖାଇବା ବି ଦିଆହେଉଛି। ତ ଆରେଞ୍ଜମେଣ୍ଟ ସବୁ ଅଛି, ଡିଜି ସେଟ୍ ମଧ୍ୟ ରଖିଛନ୍ତି। ଖାଲି ଲୋକଙ୍କର ଯାହା ଇସ୍ୟୁ ହେଉଛି, ତାଙ୍କ ସାଙ୍ଗେ କଥା ହେଇକି ଯୋଉ ଟଏଲେଟ୍ର ଗୋଟେ ବଡ଼ ସମସ୍ୟା, ତାକୁ କେମିତି ସମାଧାନ କରିପାରିବା, ତ ତା ପାଇଁ ଚେଷ୍ଟା ଚାଲିଛି।
ଯଦି ଆମେ କହିବା, ସେତେଟା ପ୍ରଭାବ ପଡ଼ିନି କିମ୍ବା ବର୍ଷା ହେଇନି, ଯୋଉଥିପାଇଁ କି ଲୋକ ସେତେ ଗୁରୁତ୍ୱ ନେଇନାହାନ୍ତି।
ଲୋକ ସେଥିପାଇଁ ଡରୁଛନ୍ତି କି ତାଙ୍କର ଜିନିଷ ପତ୍ର ଗୁଡାକ ଘରେ ରଖିକି କେମିତି ଛାଡ଼ିକି ଆସିବେ। ଜଣେ ଜଣଙ୍କୁ ଘରେ ରଖିକି ଆସିଛନ୍ତି କି ଜଗିବେ ବୋଲି। କିନ୍ତୁ ତାଙ୍କୁ ମଧ୍ୟ ସମସ୍ତଙ୍କୁ ପୁଲିସ ପ୍ରଶାସନ ମାଧ୍ୟମରେ କୁହାଯାଉଛି କି ଆପଣ ସବୁ ଜିନିଷ ପ୍ୟାକ୍ କରିକି ନେଇକି ପଳେଇ ଆସନ୍ତୁ। ଏଇଟା ଗୋଟେ ବଡ଼ ସେଣ୍ଟର, କାରଣ ଯଦି କିଛି ଅସୁବିଧା ହେଇଗଲା, ସନ୍ଧ୍ୟାରୁ ଯଦି ଜୋରରେ ବର୍ଷା ଆରମ୍ଭ ହେଇଗଲା, ତାହେଲେ ଅସୁବିଧା ହେଇଯିବ ସିଫ୍ଟ କରିବା ପାଇଁ।
ମ୍ୟାଡାମ, ଏହାରି ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଆସିକି ପହଞ୍ଚିଛି। ଯୋଉ ପାଣିପାଗର ଅନୁମାନ ରହିଛି, ଆଜି ମଧ୍ୟରାତ୍ରିରୁ କାଲି ପୂର୍ବାହ୍ନ ଭିତରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପରେ ସାମାନ୍ୟ ରିକଭର କରିବ ବୋଲି ପାଣିପାଗ ବିଭାଗରୁ ସୂଚନା ମିଳୁଛି। ତା ପ୍ରଭାବରେ କଟକରେ ରେଡ୍ ଜୋନ୍ରେ ପ୍ରଭାବିତ ହେବ?
ନିଶ୍ଚୟ। ଯଦି କଟକରେ ଆପଣ ଯଦି ଦେଖିବେ, ଗୋଟେ ଗଛ ବି ଭାଙ୍ଗିବ, ସମସ୍ତଙ୍କ ପାଇଁ ବହୁତ କଷ୍ଟ, ବିପଦ। କାରଣ ଗଛଟା କୋଉଠି ପଡ଼ିବ, କାରଣ ରାସ୍ତା ଗୁଡ଼ା ବହୁତ ଚଉଡ଼ା କମ୍ ଅଛି, ଲାଇନ୍ ପୋଲ୍ ଗୁଡ଼ା ସବୁ କନେକ୍ଟେଡ୍ ଅଛି, ତ ଲାଇନ୍ ବି କଟି ଯାଇପାରେ, ପୁଣି ରାସ୍ତା ବ୍ଲକ୍ ବି ହେଇଯାଇପାରେ। ତ ଆମ ପାଇଁ ଗୋଟେ ବିପଦର ସମସ୍ୟା। ତ ଆମ ସମସ୍ତଙ୍କୁ ସତର୍କ ରହିକି ତୁରନ୍ତ ଯଦି ଯାହା ଅସୁବିଧା ହେଉଛି ତାକୁ ସମାଧାନ କରିବା, ଗଛ ବି ଯଦି ପଡୁଛି ତାକୁ କ୍ଲିୟର କରିବା, ଲାଇନ୍ ବାଲା ଯେମିତି ଲାଇନ୍ ଦେଇପାରିବେ, ଡିଜି ସେଟ୍ ଯୋଉଠି ଯୋଉଠି ସୁବିଧା ଗୁଡ଼ାକ ଦିଆହେଇଛି ହସ୍ପିଟାଲରୁ ନେଇକି ସେଣ୍ଟର ଗୁଡ଼ାକରେ, କେମିତି ଡିଜେଲ ଷ୍ଟକ୍ କରିବେ, ଡିଜି ସେଟ୍ ଚାଲି ରହିବ ପୁରା ଟାଇମ୍, ଖାଇବା ଯେମିତି ଠିକ୍ ଭାବରେ ଯୋଗାଡ଼ କରାଯାଇ ପାରିବ, ବର୍ଷା ହେଲେ ମଧ୍ୟ ନେଇକି ଟ୍ରାନ୍ସପୋର୍ଟ ବାଲା ନେଇକି ଆସିପାରିବେ। ତ ସବୁ ଜିନିଷର ଗୋଟେ ଲିଙ୍କ ଚାଲିଛି, କଥାବାର୍ତ୍ତା ଚାଲିଛି। ଯୋଉଠି ଅସୁବିଧା ଫିଲ୍ ହେଉଛି, ଆମେ ମଧ୍ୟ ତାଙ୍କ ସାଙ୍ଗରେ ଆଲୋଚନା କରିକି ତାକୁ ସମାଧାନ କରିବାରେ ଲାଗିଛୁ।
ଏସବୁ ବାଦ ଆଜି ଯେତେବେଳେ ଜିଲ୍ଲାପାଳ କାର୍ଯ୍ୟାଳୟରେ ମିଟିଂ ଚାଲିଥିଲା, ଖୋଦ୍ ଆଇନ ମନ୍ତ୍ରୀ ନିଜେ କଟକର ଯୋଉ ତଦାରଖ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆପଣ ମଧ୍ୟ କଥାଟି ଉଠେଇଥିଲେ କି ସବୁ ଅଫିସର ମାନେ କୁହନ୍ତୁ, ବିଧାୟକ ମାନେ କୁହନ୍ତୁ, ସମସ୍ତେ ଆଲର୍ଟ ରହିବେ ଆଉ 24 ଘଣ୍ଟା ଫୋନ୍ ଆଲର୍ଟ ରହିବ।
ପୁରା 24 ଘଣ୍ଟା ଆମେ ସମସ୍ତେ ଆଲର୍ଟ ଅଛୁ। ରାତିରେ, ଦିନରେ, ସକାଳେ ଯେବେ ବି ଫୋନ୍ ଆସିବ, ତୁରନ୍ତ ଉଠେଇକି ତାକୁ କେମିତି ସମାଧାନ କରାଯାଇପାରିବ। ଅଫିସର ମାନଙ୍କୁ ଷ୍ଟ୍ରିକ୍ଟଲି କୁହାହେଇଛି କି ଯୋଉ ଫୋନ୍ ଉଠାଉନାହାନ୍ତି, ସମସ୍ତଙ୍କୁ ତାଗିଦ କରାହେଇଛି କି ଯୋଉ ସମୟରେ ଫୋନ୍ ଆସିବ, 2-3 ଦିନ ଭୁଲିଯିବ ସବୁ କିଛି, ଫୋନ୍ଟା ଆଗେ ଉଠେଇବ, ଏମର୍ଜେନ୍ସି ଥିବ ଉଠେଇକି ତାକୁ ସମାଧାନ ମଧ୍ୟ କରିବ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ବିଧାୟିକା ଆମକୁ ପ୍ରତିକ୍ରିୟା ଦେଉଥିଲେ କି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଠାରେ କିଭଳି ଲୋକମାନେ ଉତ୍ତମ ସେବା ପାଇବେ। ଏହା ବାଦ ଯେଉଁ ଏଠି ଟଏଲେଟ୍ ସମସ୍ୟା ରହିଛି, ଟଏଲେଟ୍ ସମସ୍ୟାକୁ କିଭଳି ଭାବରେ ଦୂର କରାଯାଇପାରିବ, ସେ ନେଇ ମଧ୍ୟ ବିଧାୟିକା ବ୍ୟବସ୍ଥା କରୁଛନ୍ତି, କିଭଳି ତୁରନ୍ତ ଲୋକଙ୍କର ଯେଉଁ ଟଏଲେଟ୍ ସମସ୍ୟା ରହିଛି, ତା ବ୍ୟତୀତ ଯେଉଁ ମେଡ଼ିକାଲ ସମସ୍ୟା ରହିଛି, ତାକୁ ବି ମଧ୍ୟ କିଭଳି ତୁରନ୍ତ ସମାଧାନ କରାଯାଇପାରିବ, ଏ ଦିଗରେ ବିଧାୟିକା ଖୋଦ୍ ନିଜେ ସ୍ଥିତି ଦେଖିକି ପରଖୁଛନ୍ତି। ଆଶା କରୁଛୁ ଏ ବାତ୍ୟା କାହାରି କିଛି କ୍ଷତି ନ କରୁ। କଟକରୁ ସିଦ୍ଧେଶ୍ୱର ରାଉଳ।